ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ନବୋଦୟ ପ୍ରବେଶ ପରୀକ୍ଷା ଗାଇଡ଼ର ଗଣିତ ବିଭାଗର ଗୁଣନୀୟକ ଓ ଗୁଣିତକ ପାଠର 15ଟି ପ୍ରଶ୍ନର ଉତ୍ତର ଶିଖିଲା। ତ ଆଜି ଆମେ ଦେଖିବା 16 ନମ୍ବର ପ୍ରଶ୍ନ କ'ଣ ଅଛି। ଏଠାରେ 16 ନମ୍ବରରେ ଅଛି, 15ର ପ୍ରଥମ ଚାରୋଟି ଗୁଣିତକ ହେଲେ। 15ର ପ୍ରଥମ ଚାରୋଟି ଗୁଣିତକ। ଗୁଣିତକ କ'ଣ? କୌଣସି ସଂଖ୍ୟାର 1, 2, 3, 4 ଇତ୍ୟାଦି ସଂଖ୍ୟାକୁ ଯେଉଁ ଗୁଣିଲେ ଯେଉଁ ଗୁଣଫଳ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ତ ଏଠାରେ 15 ଅଛି। 15କୁ ପ୍ରଥମେ ଆମେ 1 ଦ୍ୱାରା ଗୁଣନ କରିବା, ତାପରେ 15କୁ 2 ଦ୍ୱାରା ଗୁଣନ କରିବା, 15 ସଂଖ୍ୟାକୁ 3 ଦ୍ୱାରା ଗୁଣନ କରିବା, 15 ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବା। ଯେଉଁ ଗୁଣଫଳ ମିଳିବ, ତାହା ହେଉଛି 15 ସଂଖ୍ୟାର ଗୁଣିତକ। 15କୁ 1 ଦ୍ୱାରା ଗୁଣନ କଲେ 15, 15କୁ 2 ଦ୍ୱାରା ଆମେ ଗୁଣନ କଲେ 30 ପାଇବା, 15କୁ 3 ଦ୍ୱାରା ଗୁଣନ କଲେ ଆମେ 45 ପାଇବା, 15କୁ 4 ଦ୍ୱାରା ଗୁଣନ କଲେ ଆମେ 60 ପାଇବା। ତ 15ର ପ୍ରଥମ ଚାରୋଟି ଗୁଣିତକ ହେଉଛି 15, 30, 45 ଏବଂ 60। ଉତ୍ତର ହେଉଛି ବି। ତାପରେ 17 ନମ୍ବର ପ୍ରଶ୍ନ ଅଛି, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କେତୋଟି ଅଛି? ଏଠାରେ ଦେଇଛି ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ, ଏକ ଓ ସେହି ସଂଖ୍ୟା ନିଜେ। ତ ଏଠାରେ ଦେଇଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ 1 ଠାରୁ ଆରମ୍ଭ କରି ଆମେ 9 ପର୍ଯ୍ୟନ୍ତ ଯିବା। ତ 1 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ହେଲା 2, 3, 5 ଏବଂ 7। ଏକ ଅଙ୍କ ବିଶିଷ୍ଟ ଚାରୋଟି ମୌଳିକ ସଂଖ୍ୟା ଅଛି, ଯାହା ହେଉଛି 2, 3, 5 ଏବଂ 7। ତ ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ ଚାରୋଟି ମୌଳିକ ସଂଖ୍ୟା ଅଛି। ଉତ୍ତର ହେଉଛି ଡି। 18 ନମ୍ବର ଅଛି, 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କେତେ ହେବ? ଆମେ ଏଠାରେ କ'ଣ କରିବା? 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା ବା 24ର ଗୁଣନୀୟକ ଗୁଡ଼ିକ ମୌଳିକ ସଂଖ୍ୟା ହୋଇଥିବା ଦରକାର। ତ ଏଠାରେ ଏରେ ଅଛି 1 ଗୁଣନ 2 ଗୁଣନ 3 ଗୁଣନ 4। 1 ମୌଳିକ ସଂଖ୍ୟା ନୁହେଁ କିମ୍ବା ଯୌଗିକ ସଂଖ୍ୟା ମଧ୍ୟ ନୁହେଁ, ଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ସେହିପରି 4, 4 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, କାହିଁକି ନା 4ର 2ରୁ ଅଧିକ ଗୁଣନୀୟକ ଅଛି। ତେଣୁ ଏହି ସଂଖ୍ୟାଟି ହୋଇପାରିବ ନାହିଁ। ବିରେ ଅଛି 2 ଗୁଣନ 2 ଗୁଣନ 6। 2 ଗୋଟିଏ ମୌଳିକ ସଂଖ୍ୟା, କିନ୍ତୁ 6 ଗୋଟିଏ ମୌଳିକ ସଂଖ୍ୟା ହେବ ନାହିଁ, କାହିଁକି ନା 6ର 2ରୁ ଅଧିକ ଗୁଣନୀୟକ ଅଛି। ସେହିପରି ସିରେ ଅଛି 2 ଗୁଣନ 2 ଗୁଣନ 2 ଗୁଣନ 3। ଏଠାରେ 2 ଦୁଣେ 4, 4 ଦୁଣେ 8, 8 ତିରି 24। ଏଠାରେ 24 ଅଛି। 2 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ଏବଂ 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତ ଆମେ 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ, ଗୁଣଫଳ ବିଶ୍ଳେଷଣ କଲେ ତା ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 2 ଗୁଣନ 3। ଉତ୍ତର ହେଉଛି ସି। 19 ନମ୍ବର ଅଛି, 1001କୁ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ କେତେ ହେବ? ଏଠାରେ ଦିଆଯାଇଛି 1001। ଆମେ 1001କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା ବା 1001ର ଗୁଣନୀୟକ ଗୁଡ଼ିକ କେବଳ ମୌଳିକ ସଂଖ୍ୟା ହୋଇଥିବେ। ଆମେ ଏହାକୁ ଜାଣିବା ପାଇଁ କିପରି କରିବା? ଆମେ ପ୍ରଥମେ 1001କୁ ଆମେ ଲସାଗୁରେ ପରିଣତ କରିବା। ତ ଏଠାରେ ଯିବ 7, 7 143 ହେବ। ତାପରେ ଯିବ 143ରେ 11, 11 ଗଲେ ହେବ 13। ତ 1001କୁ ମୌଳିକ ଗୁଣନୀୟକ ବିଶ୍ଳେଷଣ କଲେ 7 ଗୁଣନ 11 ଗୁଣନ 13 ହେବ। ଉତ୍ତର ହେଉଛି ବି, 7 ଗୁଣନ 11 ଗୁଣନ 13। 7 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, 11 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, ସେହିପରି 13 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତାପରେ 20 ନମ୍ବର ହେଉଛି, ଦୁଇଟି ସଂଖ୍ୟାର ବିଯୋଗ ଫଳ 2 ଏବଂ ଗୁଣଫଳ 24 ହେଲେ ସଂଖ୍ୟା ଦୁଇଟି କେତେ? ଏଠାରେ ଦିଆଯାଇଛି ଦୁଇଟି ସଂଖ୍ୟା ଏବଂ ସଂଖ୍ୟା ଦୁଇଟିର ବିଯୋଗ ଫଳ ଅଛି 2 ଏବଂ ସେହି ସଂଖ୍ୟା ଦୁଇଟିର ଗୁଣଫଳ ହେବ 24। ତାହେଲେ ସଂଖ୍ୟା ଦୁଇଟି କ'ଣ? ଏଠାରେ ଏରେ ଅଛି 8 ଏବଂ 6। 8 ଏବଂ 6 ମଧ୍ୟରେ ବିଯୋଗ ଫଳ 2 ହେବ, ହେଲେ 8 ଏବଂ 6ର ଗୁଣଫଳ 24 ହେବ ନାହିଁ, 48 ହେବ। ତାପରେ ବିରେ ଅଛି 6 ଏବଂ 4। 6 ଏବଂ 4 ଦୁଇଟି ସଂଖ୍ୟାର ବିଯୋଗ ଫଳ 2 ହେବ ଏବଂ 6 ଏବଂ 4 ଦୁଇଟି ସଂଖ୍ୟାର ଗୁଣଫଳ ମଧ୍ୟ 24 ହେବ। ତାହେଲେ ଉତ୍ତର ହେଉଛି ବି, 6 ଏବଂ 4। 6 ଏବଂ 4 ମଧ୍ୟରେ ବିଯୋଗ ଫଳ 2 ହେବ ଏବଂ ଗୁଣଫଳ ମଧ୍ୟ 24 ହେବ। ତାପରେ ଦିଆଯାଇଛି 21 ନମ୍ବରରେ, 7ର ପ୍ରଥମ ଛଅଟି ଗୁଣିତକର ଯୋଗଫଳ କେତେ? 7ର ପ୍ରଥମ ଆମେ ଛଅଟି ଗୁଣିତକ ବାହାର କରିବା। ତ 7ର ପ୍ରଥମ ଛଅଟି ଗୁଣିତକ ହେଉଛି 7 ଯୋଗ 14 ଯୋଗ 21 ଯୋଗ 28 ଯୋଗ 35 ଯୋଗ 42। ଏହା ହେଉଛି 7ର ପ୍ରଥମ ଛଅଟି ଗୁଣିତକ। ଏହି ସବୁ ସଂଖ୍ୟାର ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ଏହି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲେ ହେବ 7, 4, 1, 147। ତାହେଲେ 7ର ପ୍ରଥମ ଛଅଟି ଗୁଣିତକର ଯୋଗଫଳ ହେଉଛି ସି, 147। ତାପରେ 22 ନମ୍ବର ଅଛି, 24 ଏବଂ 16ର ପ୍ରଥମ ଚାରୋଟି ଗୁଣନୀୟକ ହେଲେ। 24 ଏବଂ 16ର ପ୍ରଥମ ଚାରୋଟି ଗୁଣନୀୟକ କ'ଣ, ଆମେ ଏବେ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 24ର ଗୁଣନୀୟକ ଗୁଡ଼ିକ ବାହାର କରିବା। 24ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 8, 12 ଏବଂ 24। ସେହିପରି ଏଠାରେ ଆମେ 16ର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। 16 ଗୁଡ଼ିର ଗୁଣନୀୟକ ଗୁଡ଼ିକ ହେଲେ 1, 2, 4, 8 ଏବଂ 16। ତ ଏ ଦୁଇ ସଂଖ୍ୟାରେ ପ୍ରଥମ ଚାରୋଟି ଗୁଣନୀୟକ କ'ଣ ଅଛି? ଏଠାରେ 1 ଅଛି, 2 ଅଛି, 3 ଅଛି, 4 ଅଛି, 6, 8, 12, 24। ଏଠାରେ 1 ଅଛି, 2 ଅଛି, 4 ଅଛି, 8 ଅଛି ଏବଂ 16 ଅଛି। ତ ପ୍ରଥମ ଚାରୋଟି ଅଛି 1, 2, 3 ଏବଂ 4। ଉତ୍ତର ହେଉଛି ଏ, 1, 2, 3 ଏବଂ 4। ତାପରେ ନମ୍ବର 23 ଆମେ ଦେଖିବା କ'ଣ ଅଛି। 23 ନମ୍ବର ଅଛି, 60 ଓ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି। ଏଠାରେ ଦେଇଛି 60 ଏବଂ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। 60 ଏବଂ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 60 ଏବଂ 70 ମଧ୍ୟରେ ଅଛି ଦୁଇଟି ମୌଳିକ ସଂଖ୍ୟା, ସେଗୁଡ଼ିକ ହେଉଛନ୍ତି 61 ଏବଂ 67। ଏ ଦୁଇଟି ସଂଖ୍ୟାର ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ଏ ଦୁଇଟି ସଂଖ୍ୟାର ଯୋଗଫଳ ହେବ 128। ତ ଉତ୍ତର ହେଉଛି ବି, 60 ଏବଂ 70 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 128। 24 ଅଛି, 23 ଓ 29 ନିମନ୍ତେ ଏଥିମଧ୍ୟରେ କେଉଁଟି ଉଦ୍ଦିଷ୍ଟ? ଏଠାରେ ଦିଆଯାଇଛି 23 ଏବଂ 29, ଏହି ଦୁଇଟି ସଂଖ୍ୟା ମଧ୍ୟରେ କେଉଁଟି ସତ୍ୟ? ଉଭୟ ଯୁଗ୍ମ ସଂଖ୍ୟା ନୁହନ୍ତି କହିଛି, ଏହା ଉଭୟ ଯୁଗ୍ମ ସଂଖ୍ୟା ନୁହନ୍ତି ଅଛି। 23 ଏବଂ 29 ଉଭୟ ଅଯୁଗ୍ମ ସଂଖ୍ୟା ନୁହନ୍ତି। ତେବେ 23 ଏବଂ 29 ଉଭୟ ଅଯୁଗ୍ମ ସଂଖ୍ୟା ଅଟନ୍ତି, ଉଭୟ ମୌଳିକ ସଂଖ୍ୟା। ତ 23 ଗୋଟିଏ ମୌଳିକ ସଂଖ୍ୟା, ସେହିପରି 29 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ତ ଉତ୍ତର ହେଉଛି ବି। ସିରେ ଅଛି ଉଭୟ ଯୌଗିକ ସଂଖ୍ୟା। 23 ଏବଂ 29, 29 ତ ଯୌଗିକ ସଂଖ୍ୟା ନୁହେଁ କିମ୍ବା ଏହି ଦୁଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ମଧ୍ୟ ନୁହେଁ। ତେଣୁ 23 ଏବଂ 29 ଉଭୟ ମୌଳିକ ସଂଖ୍ୟା ଅଟନ୍ତି। 25 ନମ୍ବରରେ ଅଛି, 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ଲେଖ। ଆମେ ଏବେ ନିର୍ଣ୍ଣୟ କରିବା 80ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। 80ରୁ 100 ମଧ୍ୟରେ ମୌଳିକ ସଂଖ୍ୟା ଗୁଡ଼ିକ ହେଲା 83 ଯୋଗ 89 ଯୋଗ 97। ଏ ଆମେ କ'ଣ କରିବା? ଏ ତିନୋଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଏ ସଂଖ୍ୟାର ଯୋଗଫଳ ହେଉଛି 269। ଏଠାରେ 269 ନାହିଁ, ଉତ୍ତର ହେଉଛି 269। ଏହା ହେଉଛି ସଠିକ୍ ଉତ୍ତର। ତାପରେ 26 ନମ୍ବର ଅଛି, 16 ଏବଂ 24ର ସାଧାରଣ ଗୁଣନୀୟକ କେତୋଟି? ଆମେ ଏବେ ନିର୍ଣ୍ଣୟ କରିବା 16ର ଗୁଣନୀୟକ। 16ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4, 8 ଏବଂ 16। 24ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 6, 8, 12 ଏବଂ 24। ଏ ଦୁଇଟି 16 ଏବଂ 24ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କହିଲେ ଯେଉଁ ଗୁଣନୀୟକ 24ରେ ମଧ୍ୟ ଅଛି ଏବଂ 16ରେ ମଧ୍ୟ ଅଛି। ସେଗୁଡ଼ିକ ହେଲା 1 ଅଛି, 2 ଅଛି, 4 ଅଛି ଏବଂ 8 ଅଛି। ତ କେତୋଟି ଗୁଣନୀୟକ ଅଛି? ମାତ୍ର ଚାରୋଟି ମାତ୍ର ସାଧାରଣ ଗୁଣନୀୟକ ଅଛି। 16 ଏବଂ 24ର ସାଧାରଣ ଗୁଣନୀୟକ ଚାରିଟି ଅଛି। 27 ନମ୍ବରରେ ଅଛି, ଗୋଟିଏ ସଂଖ୍ୟା 3ର ବୃହତ୍ତମ ଗୁଣନୀୟକ, ଏହାର ଚାରିଟି ଗୁଣନୀୟକ, ଏହି ସଂଖ୍ୟାଟି 35 ଠାରୁ ସାନ, ଏହି 35ରୁ ସାନ ସଂଖ୍ୟାଟି କେତେ? ଏଠାରେ ଦିଆଯାଇଛି ଗୋଟିଏ ସଂଖ୍ୟା ଅଛି 3ର ବୃହତ୍ତମ ଗୁଣନୀୟକ ଏବଂ ତାହାର ଚାରୋଟି ଗୁଣନୀୟକ ମଧ୍ୟ ଅଛି ଏବଂ 35 ସଂଖ୍ୟାରୁ ସାନ ଅଟେ। ଏଠାରେ 27 ଅଛି, 15 ଅଛି, 33 ଅଛି ଏବଂ 36 ଅଛି। ଚାରୋଟି ସଂଖ୍ୟା 3 ଦ୍ୱାରା, ମାନେ 3ର ଗୁଣନୀୟକ 3 ଦ୍ୱାରା ବିଭାଜ୍ୟ, 3 ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ। 27 ଦ୍ୱାରା ମଧ୍ୟ 3 ବିଭାଜ୍ୟ, 15 ଦ୍ୱାରା ମଧ୍ୟ 3 ବିଭାଜ୍ୟ, 33 ସଂଖ୍ୟା ଦ୍ୱାରା ମଧ୍ୟ 3 ବିଭାଜ୍ୟ, ସେହିପରି 36 ସଂଖ୍ୟା ଦ୍ୱାରା ମଧ୍ୟ 3 ବିଭାଜ୍ୟ। ଏଠାରେ 36 ସଂଖ୍ୟାଟି 35 ସଂଖ୍ୟା ଠାରୁ ବଡ଼ ହୋଇଗଲାଣି, ତେଣୁ ଏଠାରେ ଦିଆଯାଇଛି 35ରୁ ସାନ ସଂଖ୍ୟାଟି। ତାପରେ 27 ଅଛି, 15 ଅଛି ଏବଂ 33 ଅଛି। ତ 35ରୁ ସାନ ଏବଂ ବୃହତ୍ତମ ଗୁଣନୀୟକ ହେବ 33 ହେବ। 27, 15 ଏବଂ 33, ଏ ତିନୋଟି ସଂଖ୍ୟା ମଧ୍ୟରୁ 33 ସଂଖ୍ୟାଟି ବଡ଼ ଏବଂ 33 ସଂଖ୍ୟାଟିର କେବଳ ଚାରୋଟି ଗୁଣନୀୟକ ଅଛି। ସେଗୁଡ଼ିକ ହେଲା 1, 3, 11 ଏବଂ 33। 28 ନମ୍ବର ପ୍ରଶ୍ନ ଅଛି, 28ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ। 28ର ସମସ୍ତ ଗୁଣନୀୟକ ଗୁଡ଼ିକ ହେଲେ 1 ଯୋଗ 2, 4 ମଧ୍ୟ ଗୋଟିଏ ଗୁଣନୀୟକ, 7 ମଧ୍ୟ ଗୋଟିଏ ଗୁଣନୀୟକ, 14 ମଧ୍ୟ ଗୋଟିଏ ଗୁଣନୀୟକ ଏବଂ 28 ମଧ୍ୟ ଗୋଟିଏ ଗୁଣନୀୟକ। 28ର ସମସ୍ତ ଗୁଣନୀୟକମାନଙ୍କର ଯୋଗଫଳ ହେବ 56।
ତ ସଠିକ୍ ଉତ୍ତର ହେଉଛି ଡି, 28। ସମସ୍ତ ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 7, 14 ଏବଂ 28। ଏ ସମସ୍ତ ସଂଖ୍ୟାର ଯୋଗଫଳ ହେଉଛି 56। ତାପରେ 29 ନମ୍ବର ଅଛି, 12ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ। ଏଠାରେ ଆମେ ନିର୍ଣ୍ଣୟ କରିବା। 12ର ପ୍ରଥମ ପାଞ୍ଚଟି ଗୁଣିତକ ଗୁଡ଼ିକ ହେଲେ ଆମେ 12 ଯୋଗ 24, 36, 48 ଏବଂ 60। ଏ ସମସ୍ତ ସଂଖ୍ୟାର ଆମେ ଏବେ ଯୋଗଫଳ ନିର୍ଣ୍ଣୟ କରିବା। ତ ଏ ସମସ୍ତ ସଂଖ୍ୟାର ଯୋଗଫଳ ହେଉଛି, 12ର ପ୍ରଥମ ପାଞ୍ଚଟି ଗୁଣିତକର ଯୋଗଫଳ ହେଉଛି 180। 12ର ପ୍ରଥମ ପାଞ୍ଚଟି ଗୁଣିତକ ହେଲେ 12, 24, 36, 48 ଏବଂ 60। ଏ ସମସ୍ତ ସଂଖ୍ୟାର ଯୋଗଫଳ ହେଉଛି 180। ସଠିକ୍ ଉତ୍ତର ହେଉଛି ବି। କେଉଁ ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା? ଏଥିରୁ କେଉଁଟି ତିନି ଅଙ୍କ ବିଶିଷ୍ଟ ଅବିଭାଜ୍ୟ ସଂଖ୍ୟା? ଏଠାରେ 101, 101 ଗୋଟିଏ ମୌଳିକ ସଂଖ୍ୟା। 147ର ଦୁଇରୁ ଅଧିକ ଗୁଣନୀୟକ ଅଛି। ସି ମଧ୍ୟ 121ର ଦୁଇରୁ ଅଧିକ ଗୁଣନୀୟକ ଅଛି। ସେହିପରି 169ର ମଧ୍ୟ ଦୁଇରୁ ଅଧିକ ଗୁଣନୀୟକ ଅଛି। କେବଳ 101 ଗୋଟିଏ ଅବିଭାଜ୍ୟ ସଂଖ୍ୟା ଅଟେ। ତାପରେ 31 ନମ୍ବରରେ ଅଛି, 51ର ଗୁଣନୀୟକ ମାନେ ହେଲେ, 51 ସଂଖ୍ୟାର ଆମେ ଗୁଣନୀୟକ ନିର୍ଣ୍ଣୟ କରିବା। 51ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 3, 17 ଏବଂ 51, ସେହି ସଂଖ୍ୟା ନିଜେ। ତ 51ର ଗୁଣିତକ କ'ଣ? 1, 3, 17 ଏବଂ 51। ତ ଏଠାରେ 51 ନାହିଁ, 1, 3 ଏବଂ 17 ଅଛି। ତାହେଲେ ସଠିକ୍ ଉତ୍ତର ହେଉଛି ଡି। ତାପରେ 32 ନମ୍ବର ଅଛି, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟା ହେଲା। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟାଟି ହେଉଛି 97। 97 ସଂଖ୍ୟାଟି ହେଉଛି ସବୁଠାରୁ ଛୋଟ ମୌଳିକ ସଂଖ୍ୟା। ସରି, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ମୌଳିକ ସଂଖ୍ୟା, ଏଠାରେ ଛୋଟ କୁହାଯାଇଛି। ଛୋଟ ମୌଳିକ ସଂଖ୍ୟାଟି ହେଉଛି 11। ଏହା ହେଉଛି ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ ଛୋଟ ମୌଳିକ ସଂଖ୍ୟା। ତ ପିଲାମାନେ, ଆଜି ଆମେ ଗୁଣନୀୟକ ଗୁଣିତକ ପାଠର ଥିବା 16 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଶିଖିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।